ନମସ୍କାର, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦେଖାଯାଉଥିବ ମୋର ବ୍ୟାକଗ୍ରାଉଣ୍ଡଟା ଆଉ ମୋର ଏରିଆ ହେଉଛି ଟୋଟାଲି ରୁରାଲ୍ ଏରିଆ, ତେଣୁ ରୁରାଲ୍ ଏରିଆର ଦୃଶ୍ୟ ଦେଖାଯାଉଥିବ। ଆଜି ମୁଁ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପଦେ ରଖିବି। ତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆଉ ସୁଭଦ୍ରା ଯୋଜନା ଆଜି ମିଳିବାକୁ ଯାଉଛି। ହେଲେ କାହାକୁ ମିଳିବ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଉଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ଡେରି ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆରମ୍ଭରୁ, ତାହେଲେ ବୁଝିପାରିବେ। ଦେଖନ୍ତୁ, ସରକାରଙ୍କ ଯୋଜନା ଥିଲା ଯେ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟି ଦିବସରେ ସୁଭଦ୍ରା ହିତାଧିକାରୀଙ୍କୁ 5000 5000 ଲେଖାଏଁ ଟଙ୍କା ଦେଇଥାଏ, ଯାହାକି ଡିବିଟି ମାଧ୍ୟମରେ ଟଙ୍କା ଦେଇଥାଏ। ହେଲେ ହଠାତ୍ ଏ 2 ଦିନ ତଳେ ଉପମୁଖ୍ୟମନ୍ତ୍ରୀ ଟ୍ୱିଟର ମାଧ୍ୟମରେ ଘୋଷଣା କରିଦେଇଛନ୍ତି ଯେ ମେ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ମିଳିବ। ହେଲେ କେଉଁମାନେ ପାଇବେ? ଯେଉଁମାନେ କି ଚତୁର୍ଥ କିସ୍ତି ପାଇନଥିଲେ, 1,23,849 ହିତାଧିକାରୀ ବୟସ ଅନୁସାରେ କିମ୍ବା ସ୍କଲାରସିପ୍ ଅନୁସାରେ ବିଭିନ୍ନ କାରଣ ନେଇ ସେମାନେ ରିଜେକ୍ଟ ହେଇଥିଲେ ବା ବାଦ ପଡ଼ିଯାଇଥିଲେ। ସେମାନେ ପୋର୍ଟାଲକୁ ଯାଇ ଅଭିଯୋଗ ଦେଇଥିଲେ। ସେଇ ଅଭିଯୋଗ ବା ଗ୍ରିଭାନ୍ସ ଦେଇଥିବା ଗ୍ରିଭାନ୍ସକୁ ଭେରିଫାଇ କରି ତାଙ୍କୁ ପୁଣି ଥରେ ଯୋଗ୍ୟ ହିତାଧିକାରୀ ବୋଲି ସରକାର ଘୋଷଣା କରିଛନ୍ତି। ସେହି ହିତାଧିକାରୀମାନେ ହିଁ ବର୍ତ୍ତମାନର ଟଙ୍କା ପାଇପାରିବେ, ଯେଉଁମାନେ କି ଚତୁର୍ଥ କିସ୍ତି ପାଇନଥିଲେ। ଆଉ ଯେଉଁମାନେ ଚତୁର୍ଥ କିସ୍ତି ପାଇଥିଲେ ସେମାନେ ଭାବନ୍ତୁ ନାହିଁ ଆମକୁ କାହିଁକି ମିଳିଲାନି। ଯଦି ଆପଣଙ୍କୁ ଚତୁର୍ଥ କିସ୍ତି ପାଇ ସାରିଲା ପରେ ମିଳିବ, ତେବେ ଏଇଟା ଆପଣଙ୍କର ପଞ୍ଚମ କିସ୍ତି ହେବ। କିନ୍ତୁ ଯେଉଁମାନେ ଚତୁର୍ଥ କିସ୍ତି ପାଇନଥିଲେ ସେଇମାନଙ୍କୁ ହିଁ ମିଳିବ, ଯାହାକି ଯେଉଁମାନେ ଗ୍ରିଭାନ୍ସ ଦେଲା ପରେ ସରକାର ଆଗରେ ଯୋଗ୍ୟ ହିତାଧିକାରୀ ବୋଲି ଘୋଷଣା ହେଇଛନ୍ତି, ସେଇମାନେ ହିଁ ଏଇ ଟଙ୍କା ପାଇପାରିବେ। ତେଣୁ ଅନ୍ୟମାନେ ଯେଉଁମାନେ ପାଇସାରିଛନ୍ତି କିମ୍ବା ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେହିମାନେ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି କିଛି ସୂଚନା ମିଳୁଛି। ଯଦି ଚାହିଁବା ଆଗରୁ ଦେବା ପାଇଁ, ଆଜି ଯେମିତି ଅନ୍ୟାନ୍ୟ ମହିଳାମାନଙ୍କୁ ଦେଲେ, ଯେଉଁମାନେ ରେଜେକ୍ଟ ଥିଲେ ସେମାନଙ୍କୁ ସେମିତି ବି ଦେଇପାରେ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ବା ତାଙ୍କେ ରଖିଥିବା ନିୟମ ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଟଙ୍କା ମିଳିବ। ତେଣୁ ଆଉ ଅନ୍ୟ ନୂଆ ହିତାଧିକାରୀମାନେ କିଛି ବ୍ୟସ୍ତ ହେବାର, ୟା ପ୍ରତି ଦ୍ୱନ୍ଦ୍ୱରେ ପଡ଼ିବାର କିଛି କାରଣ ନ ରଖି ଆପଣମାନେ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାର ଅପେକ୍ଷା କରନ୍ତୁ। ଏବଂ ଯେଉଁମାନେ ଚତୁର୍ଥ କିସ୍ତି ପାଇଛନ୍ତି ସେମାନେ ମଧ୍ୟ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାକୁ ଅପେକ୍ଷା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଇନଫର୍ମେସନ୍ ଲାଗିଥିବ। ତେବେ ଆଜିର ଭିଡ଼ିଓ ଏତିରେ ବନ୍ଦ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।